ପ୍ରେଜ୍ ଲର୍ଡ। ମୁଁ କିଛି ଇମ୍ପୋର୍ଟାଣ୍ଟ ବିଷୟ କହିବା ପାଇଁ ଚାହେଁ। ସମସ୍ତଙ୍କୁ ଅନୁରୋଧ କରିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ବହୁତ ବର୍ଷ ପୂର୍ବେ, ପାଖାପାଖି ସେକେଣ୍ଡ ସେଞ୍ଚୁରୀ ଟାଇମ୍ ସମୟରେ ପ୍ରଭୁଙ୍କର ଜଣେ ଦାସ ଥିଲେ ଆଉ ତାଙ୍କ ନାମ ହେଉଛି ପଲିକାର୍ପ। ଆଉ ପ୍ରଭୁଙ୍କ ଦାସ ସେ ପ୍ରଭୁଙ୍କ ସେବାରେ ଥିଲେ। ଆଉ ଦିନକର କଥା, ପଲିକାର୍ପଙ୍କ ସମୟରେ ବହୁତ ବଡ଼ ତାଡ଼ନା ଆସିଲା ସେମାନଙ୍କ ଲାଇଫରେ, ବହୁତ ପରସିକ୍ୟୁସନ୍ ଆସିଲା। ଆଉ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକଙ୍କୁ ଯେଉଁମାନେ ତାଡ଼ନା ଦେଉଥିଲେ, କଷ୍ଟ ଦେଉଥିଲେ, ସେମାନଙ୍କୁ ଜାଳିଦେଲେ। ଆଉ ସେ ସମୟରେ ପଲିକାର୍ପ ମଧ୍ୟ ଧରା ପଡ଼ିଲେ। ଆଉ ପଲିକାର୍ପଙ୍କ ବୟସ ସେଇ ସମୟରେ 86 ଇୟର ଥିଲା, 86 ବର୍ଷ ଥିଲା। ଆଉ ସେଇ ସମୟରେ ଯେଉଁ ବ୍ୟକ୍ତିମାନେ ତାଡ଼ନା କରୁଥିଲେ, ପରସିକ୍ୟୁସନ୍ କରୁଥିଲେ, ସେମାନେ ପଲିକାର୍ପ କହିଲେ ଯେ ପଲିକାର୍ପ, ଆଉ ତୁମେ ଯୀଶୁଙ୍କୁ ପରିତ୍ୟାଗ କର, ଆମେ ତୁମକୁ ଛାଡ଼ିଦେବୁ, ଆମେ ତୁମକୁ ମୁକ୍ତ କରିଦେବୁ। ସେଇ ସମୟରେ ପଲିକାର୍ପ କିଛି ଇମ୍ପୋର୍ଟାଣ୍ଟ କଥା କହିଲେ। ମୋ ପ୍ରିୟ ଲୋକମାନେ, ପଲିକାର୍ପ ଏ ପ୍ରକାର କହିଲେ, 86 ବର୍ଷ ପର୍ଯ୍ୟନ୍ତ, 86 ଇୟର୍ସ ପର୍ଯ୍ୟନ୍ତ ଯୀଶୁ ମୋତେ ଛାଡ଼ି ନାହାନ୍ତି, ମୁଁ କେମିତି ଯୀଶୁଙ୍କୁ ଛାଡ଼ିଦେବି? ଯେଉଁ ପ୍ରଭୁ ମୋତେ ଛାଡ଼ିଲେ ନାହିଁ, ସେ ପ୍ରଭୁଙ୍କୁ ମୁଁ କେମିତି ଛାଡ଼ିଦେବି? ମୋ ପ୍ରିୟ ଲୋକମାନେ, ମୁଁ ସମସ୍ତଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ, ଏନକରେଜ କରିବା ପାଇଁ ଚାହେଁ। ଯାହା ବି ପରିସ୍ଥିତି ଆସୁ ଆପଣଙ୍କ ଜୀବନରେ, ଯଦି ଆପଣଙ୍କ ଗ୍ରାମରୁ ଆପଣଙ୍କୁ ତଡ଼ି ଦେଇଛନ୍ତି, ଯଦି ଆପଣଙ୍କ ଲାଇଫରେ ଅନେକ ଲୋକ ଯୀଶୁଙ୍କୁ ଗ୍ରହଣ କଲେ ବୋଲିକି ଆପଣଙ୍କୁ ଥଟ୍ଟା, ପରିହାସ, ମଜାକ କରୁଛନ୍ତି, ତାହେଲେ ମୁଁ କହି ରଖିବା ପାଇଁ ଚାହେଁ, ଯୀଶୁଙ୍କୁ ଛାଡ଼ନ୍ତୁ ନାହିଁ, କାରଣ ଯୀଶୁ ଆପଣଙ୍କୁ ଛାଡ଼ି ନାହାନ୍ତି।